ଫ୍ରେଣ୍ଡସ୍, ଦେଖିପାରୁଛନ୍ ଆପଣମାନେ, ରଶ୍ମି ଗୁନ୍ଦସ୍ତାନେ କାଣା ଟିକେ କୁଟୁଛନ୍। ଟାଇମ୍ ହେଲାନା 8ଟା ରାତିର୍। ଆଉ ଏବେ ପକୋଡ଼ା ତିଆରି କରୁଛନ୍ ରଶ୍ମି, ଚିକେନ ପକୋଡ଼ା। ଆଉ ଏଇଟା ମସଲା, ଲେମ୍ବୁ ବି ଦେସନ୍ ତାକି? ଦେଖିପାରୁଛନ୍, ଲେମ୍ବୁ ଦିଆ ହଉଛି।
ମସଲା ମାନେ ସବୁ
ଆଉ ଲାଇଟ୍ ଦେଇକରି ସୁଟିଂ କରବାର୍ ପଡୁଛେ। ଆଉ ଇଆଡ଼େ ଲେମ୍ବୁ ଚିପୁଛନ୍। ଆମର୍ ଘରେ ଏବେ ହେବା ପକୋଡ଼ା, ତିଆରି ହେବା ପକୋଡ଼ା।
ଲେମ୍ବୁ ତ ରସ୍ ବାଲା ନା।
ଛୋଟ ଛୋଟ ଲେମ୍ବୁ, ସୁତିଟା କଇଁସିଟା କି ନି, ସେଥିର୍ଲାଗି ରସ୍ ନାଇଁ ବାହାରିବାର୍। ଦେଖିପାରୁଛନ୍। ସବୁ ରେଡି କଲ ନା କି?
ସବୁ।
ହେନ୍ତା କରସନ୍ ନା କି?
ଅଣ୍ଡା ବି ଲଗାସନ୍ ଯେ ଅଣ୍ଡା ନି ଦେଲେ ବି ଭଲ୍ ଲାଗ୍ସି। ମୁଇଁ ଅଣ୍ଡା ନି ଲଗା ଯେ ବନାଲେ ବି। ବୋଡ଼ାରେ ବି ଦିନେ ବନେଇଥିଲି, ଅଣ୍ଡା ନି ଲଗାଏ।
ଲସୁନ, ପିଆଜ ନାଇଁ ନା ହୋ?
ପିଆଜ ନାଇଁ, ଖାଲି
ଲସୁନ, ମସଲା, ହଳଦୀ, ଯେତେ ବି ଅଛି ସବୁ ମସଲା ଦେଲେ ଆରୁ ଲେମ୍ବୁ ଚିପୁଛନ୍। କାଣା କାଣା ଦେଇଛ କହିଦିଅ ତ।
ହଳଦୀ ଗୁଣ୍ଡ ଦେଲି। ଆରୁ ଲଙ୍କା।
ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ।
ଧନିଆ, ଜିରା ପାଉଡର, ସବୁ ପାଉଡର ମାନେ।
ଆଉ ପେଷ୍ଟ।
ଅଦା।
ଅଦାକେ ଆଉ ଲସୁନକେ ପେଷ୍ଟ। ତ ଫାଇନାଲି ଆପଣମାନେ ଦେଖିପାରୁଛନ୍। ଆଉ କେ ପାଉଡର ବୋଲସନ୍ ଏଟା? ଏଟା ଚିକେନ ପାଉଡର ଯେନ୍ଟା କି ଅଛି, ଆପଣମାନେ ତ ଜାନିଛନ୍, ପାଉଡର ଗୋଟେ ଲଗାବାର ପଡ଼୍ସି। ଏଇଟା ପାଉଡର ଲଗା ହଉଛି। ଆଉ ଏଟା ସବୁ ମସଲା ପାଉଡର, ନୁନ୍ ବି ଦେଲା ତ? ସବୁ ଦେଇକରି ଏବେ ସବୁ ମିକ୍ସ କର୍ମା ଠିକ୍ ସେ। ଆଉ ବେସନ ଟିକେ ଦେଇ ଦଉଛନ୍।
ଏଟା ଟିକେ ଗୋଟେ ଘଣ୍ଟା ଏଟା ରଖିଦଉନ୍ ଢାକି କରି।
ଫାଇନାଲି ଦେଖିପାରୁଛନ୍, ରଶ୍ମି ସବୁକେ ମିକ୍ସ କରି ସାରଲେ ନା ପକୋଡ଼ା ବନାବାର ଲାଗି। ତ ଫାଇନାଲି ଆମର ପକୋଡ଼ା ତିଆରି ହଉଛେ। ରଶ୍ମି ପକୋଡ଼ା ବନଉଛନ୍। ଦେଖିଦେମା କେନ୍ ହିସାବେ ଟିକେ ପକୋଡ଼ା। ତ ଅନ୍ଧାର ଦିଶୁଛି ହୋ ରଶ୍ମି। ଏଟା ଫାଷ୍ଟ ବନଉଛ? ପ୍ଲେଟ୍ ନେବେ ନାଇଁ ଆସବାର ତାଲି। ଚୁଡ଼ିକେ ଖୋଲି ଦେଇଛ କେ? ଚୁଡ଼ି ନାଇଁ ଲାଗିଯିବା ବୋଲିକରି। ତ ଫାଇନାଲି ଦେଖିପାରୁଛନ୍, ରଶ୍ମି ପକୋଡ଼ା ବନଉଛନ୍। ଆଉ ଏଟା ସବୁ ମିକ୍ସ କଲା ପରେ 10-20 ମିନିଟ୍ ରହବାର୍ ପଡ଼୍ସି। ରଶ୍ମିର ଏଟା କେନ ଗୋଟେ ଶୁଣିକରି ଆସିଛନ୍ ଆଉ ହେନ୍ତା ବୋଲୁଛନ୍ ନା ରଶ୍ମି? ଦେଖିଛ? କେନ ଦେଖିଛ? 10-20 ମିନିଟ୍ ମିକ୍ସ କରି କରି ସବୁ ମସଲା ସବୁ ନୁନ୍କେ ମିକ୍ସ କରି କରି ମାଂସ ସାଙ୍ଗେ 10-20 ମିନିଟ୍ ରହିଲେ କାଣା ହେସି ଯେ? ଯେନ୍ ନୁନ୍ ପାଣି ସବୁ ମାଂସ ଭିତରକେ ପଶସି କେଁ? ଆଉ ମସଲା ପାଣି ସବୁ ପଶସି। ଆଉ ଏଇ ଯେନ୍ ହୋଟେଲ ବାଲେ ସବୁ ସାଙ୍ଗେ ସାଙ୍ଗେ କରିଦେସନ୍ ଯେ, ଯେନ୍ ବାଟେ ବାଟେ ନେ ଛୋଟ ଛୋଟ ଯେନ୍ ଠେଲା ମାନେ କରିଥିସନ୍, ଯେନକେ ସବୁ ସାଙ୍ଗେ ସାଙ୍ଗେ ଚିଟକିକିନା ସାଙ୍ଗେ ସାଙ୍ଗେ ବନଉଥିସନ୍। ହେନ୍ତା ନାଇଁ, ଆଗରୁ ଚିଟକି କରି ଆଣିଥିସନ୍ ଆଗରୁ ସେମାନେ। ଆଗରୁ ଚିଟକି କରି ଆଣିଥିସନ୍। ଆଉ ଯିଏ କହିଲେ ସାଙ୍ଗେ ସାଙ୍ଗେ, ଆଉ ଯେନ୍ କହିଲେ ସାଙ୍ଗେ ସାଙ୍ଗେ ପକୋଡ଼ା ବାହାର କରିଦେସନ୍ ଗରମ ଗରମ। ତ ଫାଇନାଲି ଆଜିର ଆମେ ପକୋଡ଼ା ଖାଇବାର୍ ଲାଗି ମିଲବା। ନିଜେ ଛାନି କରି ପକୋଡ଼ା ଖାଇବାରଟା ଗୋଟେ ଅଲଗା ମଜା।
କେବେ ଖାଇଥିଲୁ? ପୁଷ୍ପୁନି ଦିନେ।
ପୁଷ୍ପୁନି ଦିନେ ଖାଇଥିଲୁ, ହଏ।
ଆରୁ ନୂଆ ବର୍ଷ ଦିନ ବନେଇଥିଲୁ, ଆନୁନା ବନାଲୁ। ଆରୁ ପୁଷ୍ପୁନି ଦିନ ବି ବନେଇଥିଲୁ।
ହଏ ତ, ପୁଷ୍ପୁନି ଦିନେ ଖାଇଥିଲୁ ଆଉ ଆଜି ଫାଷ୍ଟ ଛାନୁଛୁ 2 ନମ୍ବର ସେ। ପୁଷ୍ପୁନି ଦିନେ ରଶ୍ମି ନିଜେ ଛାନିଥିଲେ ପକୋଡ଼ା, ଆଉ ଫେର୍ ଆଜି ଛାନୁଛନ୍। ହେଲା। ତେଲ କେଁ ଡବା ଗୋଟେ ରଖିଥିବା, ନେକ୍ସଟ ଦିନ କେବେ ଛାନଲେ ଫେର୍ କାମ ଦେବା। ତ ଫାଇନାଲି ଦେଖିପାରୁଛନ୍, ଇଣ୍ଡକ୍ସନରେ ବନା ହଉଛି ପକୋଡ଼ା। ଆଉ ଟିକେ ଜପେଇ ଦେଇତ ତାକେ, କମ୍ ଜପେଇ ଦେବେ। ତମ ପାଖ ଟିକେ।
ପକୋଡ଼ା ତିଆରି ହଉଛେ। ଲାଲ ତ ଥିବି ଯାଉଛେ ଆରୁ। ହଁ, ଟମାଟର ସସ୍ ଖଣ୍ଡେ ବି ନାଇଁ ନା କେଁ? ସବୁ ତ ଏକା ସାଙ୍ଗେ ଖେଇଦେଲ ହୋ, ଆରୁ ଟମାଟର ସସ୍ ନାଇଁ ନା ବୋଲଛ। ଭାତ ସାଙ୍ଗେ ଖେମା ହୋ। ଫ୍ରେଣ୍ଡସ୍, ସେଟାକେ ପକୋଡ଼ା 5 ମିନିଟ୍ ଗଲା ପରେ ଫେର୍ ଦେଖିଦଉଁ। ଆଉ ଟିକେ ହେବାଟା ହୋ, ଛାଡ଼ିଦିଅ। କମ୍ ସେ କମ୍ ବି 1-2 ମିନିଟ୍ ଲାଗିଯାଏସି ପକୋଡ଼ା ସିଝବାର୍ ଲାଗି ଭିତରେ ମାଂସ କିନେ। ଝରାକେ ଘୁଚେଇ ଦିଅ। ଫ୍ରେଣ୍ଡସ୍, ରିୟାଂଶ ବାବୁ ଉଠି ଯାଇଥିଲା ନା, ହେଥିର୍ ଲାଗି ଆରୁ ମୁଇଁ ସୁଟିଂ ନାଇଁ କରିପାରିଲି ଉତରାବାରଟାକେ। ଦେଖିପାରୁଛନ୍, ରଶ୍ମି ପକୋଡ଼ା ଛାନୁଛନ୍। ଫାର୍ଷ୍ଟ ଟାଇମ୍ରେ ପକୋଡ଼ା ଏତେ ଗୁଡ଼ା ଆସିଛେ, ଆଉ ଏତେ ଅଛି ତାଲି ପୁରୀନେ, ଫେର୍ ଇଆଡ଼େ ବସା ହେଇଛେ। କେଁ ଝରା ହଲୁଛୁ, ତେଲ୍ ମାନେ ଇଆଡ଼େ ସିଆଡ଼େ ପଡ଼ବା। ଆମର ପକୋଡ଼ା ରେଡି। ତ ଫାଇନାଲି ଦେଖିପାରୁଛନ୍, ପକୋଡ଼ା ଛାନବାରଟାକେ ଦେଖଲା ଆରୁ ପିର ଦୌଡ଼ି ଆସିଛେ। ଧର ଏଇଟା ବାବୁ ଧର। ତ ଫ୍ରେଣ୍ଡସ୍, ଆମେ ଏଇଟା ଚୁଲ୍ହା ଚୁଇଲ୍ ବନେଇଥିଲୁ, ଆଉ ବାବୁ ହେଲା ଟାଇମ୍ରୁ ଏନକେ ଭିତରେ ରନ୍ଧା ବଢ଼ା ନି ହେବାର୍, ହେଥିର୍ ଲାଗି କି କୁହୁଲା ହେଇଯାଏସି। ଆଉ ଏଇଟା ଦେଖିପାରୁଛନ୍, କୁହୁଲା ପୁରା ଘରେ ରଚି ଯାଇଛେ। ଏଟା ପୁରୁଣା ଚୁଇଲ୍ ଥିଲା ଏନକେ ଚୁଲ୍ହା। ଆଉ ଏନକେ ଫେର୍ ପାଖେ ଗେଟ୍ ଅଛି, ଆମେ ଯେନ୍ଟା କି ଆମେ ରହସୁଁ କୋଠରୀ ଭିତରେ, ହେଥିର୍ ଲାଗି କୁହୁଲା ପଲେଇ ଯାଏସି। ଆଉ ଏନ ପିରୋ ବାବୁକେ ନେବାର୍ ଲାଗି ଆସିଛେ, ଧର। ଆଉ ପିରୋ ବାବୁକେ ନେଇ ଯାଉଛେ ଆସିକରି। ଶୋଇବାକେ ହଉଛେ। ଏନ ଖାନା ପିନା ସବୁ ରେଡି ହେଇଗଲାନ। ଇଆଡ଼େ ପକୋଡ଼ା 2 ନମ୍ବର ନାଇଁ ହେବାର୍ ତାଲି। ପିରୋ ବାହାର କିନା ବାବୁକେ ଦେଖିକରି ଏସି। ଫାଇନାଲି ଦେଖିପାରୁଛନ୍, ପିରୋ ଆଉ ପ୍ରିୟାଂଶ ବାବୁ ନାଚୁଛନ୍। ନାଚି ଦେଖ। ହାଏ। ହାଏ। ଚିନ୍ନୁ ବାବୁ, ଏ ରିହାନ୍ସ। ବାବୁ ରିହାନ୍ସ। ମୋର୍ ମା ସାରିକରି ବର୍ତନ ସଫା କରି କରି ଆସଲା ନା। ଢାବି ଦେ। ରିୟାଂଶ ବାବୁ ନାଚୁଛି ସେ ରାତିନେ। ହେଁ? ଧର, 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 ଧର। ପିରୋ ଆଉ ରିୟାଂଶ ରାତିନେ କେତେ ମସ୍ତି କରୁଛନ୍, ମଜାକ। ହେ। କେନ୍ତା କରସି? ତ ଫ୍ରେଣ୍ଡସ୍, ବାବୁ ମିରର ଦର୍ପଣକେ ଦେଖିକରି, ତାର ଫଟୋକେ ସେ ଦେଖିକରି କେତେ ହସୁଛେ, କେତେ ଖୁସି ହେଇଯାଉଛେ। ହାଏ। ସୋ ଫାଇନାଲି ଦେଖିପାରୁଛନ୍, ରଶ୍ମି ଇଆଡ଼େ ଟେଷ୍ଟ କରବାର୍ ଲାଗି କେତେ ହରବରି ଯାଉଛନ୍ ନା। ଠିକ୍ ଅଛେ, ବହୁତ ବଢ଼ିଆ ଲାଗୁଛେ, ହେଲା।
ସୁଟିଂ କର। ହ୍ୟାଲୋ।
ଏମିତି ଗୋଟେ କରସନ୍ କି ହୋ? ହସି ଲାଗୁଛି। ଖାଉ ନା ମନିକା। ନାଇଁ, ନାଇଁ, ନାଇଁ। ଆର୍ କଣ ସେ ଦେଖ, କଞ୍ଚା ଅଛି। ଠିକ୍ ଅଛି। କଞ୍ଚା ଅଛି, ରଶ୍ମି ପକୋଡ଼ା ଛାଣୁଛନ୍ତି। ଆଉ ଏଇଟା ଗୋଟେ, ଏଇ ପିସ୍ ଗୋଟେ ବଢ଼ିଆ ଅଛି। ରଶ୍ମି ଫାଇନାଲି ପକୋଡ଼ା ଛାନି ସାରଲେ ନା, ଆଉ ଏବେ ଆମେ ଖାନା ପିନା ଖାମା। ମା ବାପା ତ ଖାଇ ସାରଲେ ନା। ଠିକ୍ ଅଛି ନା ଯେ, ଖଣ୍ଡେ ଖଣ୍ଡେ ହଉ ଆଉ। ଆଜି ଖଣ୍ଡେ ସିଝିଲା କେଁ? ଭଲ ଲାଗ୍ବା ଭିତରେ।
ବାକି ସେ ହେଲା ବାଲେ ଛାନସନ୍ ଯେ କିନି ଟିକେ ହଳଦିଆ ବେଶୀ ଲାଲ ବେଶୀ ହୁଏ। ଫ୍ରେଣ୍ଡସ୍, ଦେଖିପାରୁଛନ୍ ଆପଣମାନେ, ରାତିନେ ପିରୋ ହେଲମେଟ୍ ପିନ୍ଧଲା ଆର୍ ବାବୁ ଲକେ ଯାଇଛେ, ରିୟାନ୍ସ ବାବୁ ଲକେ। ଢୋଲ ଗୋଟେ ଆଣିଦେମୁ କି ରିୟାନ୍ସ ବାବୁ ବଜାବାର ଲାଗି, ବଜାବାର ଲାଗି କି ବାଲ୍ କେ ପୁତକବାର ଲାଗି। ଏବେ ଡାଲିମ ଖାତା ଧରିକରି କାଣା ପଢୁଛେ, ପଢ଼ାପଢ଼ି ଚାଲିଛେ ଡାଲିମ୍ବ। ଇଆଡ଼େ ରିୟାନ୍ସ ବାବୁ ବଜା ବଜଉଛେ ହେଲମେଟ୍ ଉପରେ। ତ ସୋ ଫାଇନାଲି ଆପଣ ଯେନ୍ଟା ଦେଖୁଛନ୍, ପିରୋ ବାଲ୍କେ ପୁତକି ଦେସି ବୋଲିକରି ହେଲମେଟ୍ ପିନ୍ଧଲା ଆରୁ ବାବୁ ଲକେ ଆସିଛେ ଏଟା ରାତିନେ। ହାଇ, ଯଦି ଖୁଲି ପାରତା ବେଲେ ହେଲମେଟ୍ କେ ଖୁଲି ଦେତା ଆର୍ କାଣା ବଢ଼େଲେ। ହାଏ। ବାଜବା ହେଲମେଟ୍ ବାବୁକେ। ପୁତକ ପୁତକ ବାଲକେ ତାର ଧର ତ। ବାଲକେ ଧର ବାବୁ, ବାଲକେ ଧର। ଏ ଦେ ପିରୋ। ଧର ଧର ଧର, ବାଲକେ ଧର ପିରୋ। ପିରୋ କେ ଧର, ପିରୋ କେ। ଫାଇନାଲି ଦେଖି ପାରୁଛନ୍। ଏବେ ହେଲମେଟ୍ ନାଇଁ ପିନ୍ଧବାର ନା, ବାଲକେ ଧର।
ଖାଲି ହାତ କେ ଏନ୍ତି ଏନ୍ତି କରିଦେଲେ ଏକା।
ଡ୍ରେସ୍ କେ ନାଇଁ ମାଣେ ବୋଲଛେ, ମଇଲା ହେଇଯିବା ବୋଲଛେ।
ତ ଦାଦା ଲଗ ସେ ଯା ରେ।
ରିୟାନ୍ସ ବାବୁ ଗେଲ ହଉଛି ପିରୋ ସାଙ୍ଗେ। ତାର ବାଲ୍ କେ ପୁତକ, ସେଥିର୍ ଲାଗି ହେଲମେଟ୍ ପିନ୍ଧି ଦେଇଥିଲା। ଧର। ମାର ତ ବାବୁ, ମାର। ମାର, ହେଲମେଟ୍ କେ ପିନ୍ଧିଛେ ଯେ ମାର। ମୋର ବାପାଟା କାଇଁ ପିନ୍ଧୁଛୁ ବଲ। ମାର।
ଏ ଜାନଲେ ମୁଇଁ ଠେସି ଦେତ ନା। ବାଲି ଗୋଟେ ଦତ ନ ଦେ ନ ଦେ।
ଦେଖୁଛ, ଏତ୍କି ବେଲେ ମୁହଁକେ ସବୁ ଆଫରି ସାରତା ନା ଯେ, ଯଦି ହେଲମେଟ୍ ନାଇଁ ପିନ୍ଧିଥିଲେ। ସରବାର ଲାଗି ଆର୍ ହାତ ଚିଆବା ବାବୁ, ରିୟାନ୍ସ, ହାତ। ଲାତ ଭିଦା ମାରବାର ଲାଗି କରସି। କେନ୍ତା କରି ଉତରବାରଟା ବି ଜାନଲା ନା ବି। ଉତରବାରଟା ଧରବାରଟା ସବୁ ଜାନଲା ନା। ଆର୍ କାହାର ନା କେନ୍ ନା ଧରିକରି ଡାକଲେ କିନି ସବୁ ଜାନି ଯାସି ନା। ଆରେ ପପି ଦଉଛେ ପିରୋ କେ ରିୟାନ୍ସ ବାବୁ ଯେ ହେଲମେଟ୍ ଉପରେ। ଫାଇନାଲି ଫ୍ରେଣ୍ଡସ୍, କାଣା ରଶ୍ମି ଖାଇ ଦଉଛନ୍ ଆଜି, ହେଁ? ସବୁ ସାଙ୍ଗେ ଖାଇମା ହୋ। ରଶ୍ମି ପୁରା ପ୍ଲେଟ୍ ସାଙ୍ଗେ ଖାଇବାର୍ ଲାଗି ଧରି ଦେଇଛନ୍ ନା ନାଇଁ ହୋ। ଆଉ ଇଆଡ଼େ ରନ୍ଧା ସବୁ ସବକର୍ ଲାଗି ବାଢ଼ି ସାରଲେ ନା? ନାଇଁ, ଯେନ୍ଟା ବି ଦିଅ। ଏଟା କେତେ ଲୋକ ଲାଗି? ଚାରି ଲୋକର ଲାଗି ବାଢ଼ିଛ। ଡାଲିମ, ପିରୋ, ରଶ୍ମି, ମୋର୍ ଲାଗି। ଆଉ ଆଜିର୍ ଖାଇବାର୍ ଲାଗି ମିଲବା ସବୁ ଲୋକ୍ ସାଙ୍ଗେ ନେ। ଆଉ ମଜା ଲାଗ୍ବା ଆଜିର୍ ଖାନା। ଆଉ ରଶ୍ମି ସବକର୍ ଲାଗି ବାଢ଼ଲେ। ଆଉ ଏବେ ଖାଇବାର୍ ଲାଗି ସବୁ ସାଙ୍ଗେ ବସିଯିମା।
ଫାଇନାଲି ଫ୍ରେଣ୍ଡସ୍, ଆଜି ଖାଇମା ଆମେ ପକୋଡ଼ା, ଚିକେନ ପକୋଡ଼ା। ଆଉ ସବକର୍ ଲାଗି ବଢ଼ା ହେଲାନା, ଆଉ ସମସ୍ତେ ଭଉଣୀମାନଙ୍କର ସାଙ୍ଗେ ଆଜି ମିଶିକରି ବହୁତ ଦିନ ଖାଇବାକେ ମିଲବା ସାଙ୍ଗେ ବସିକରି।
ହେଟା ତୋର। ଆମର୍ ସାଙ୍ଗେ ନାଇଁ ଖାଉ ପାଖେ। ଯା ବାହାରକେ ଯା। ଡାଲିମ୍ବ ଆମର୍ ସାଙ୍ଗେ ନାଇଁ ଖାଏ ବୋଲଛେ, କେନ୍ଥିର୍ ଲାଗି କି ପକୋଡ଼ା ମାଙ୍ଗବେ ବୋଲିକରି।